ସଂଘବଦ୍ଧ ଆକ୍ରମଣରେ ଦୁଇ ଗୁରୁତର। ବାଲେଶ୍ୱର ଘଟଣା, ସଂଘବଦ୍ଧ ଆକ୍ରମଣରେ ଦୁଇ ଗୁରୁତର ହୋଇଛନ୍ତି, ପାଞ୍ଚ ଅଟକ ମଧ୍ୟ ଅଛନ୍ତି। ଚାନ୍ଦିପୁରରେ ଗୋଟିଏ ଗୋଷ୍ଠୀକୁ ଅନ୍ୟ ଏକ ଗୋଷ୍ଠୀର ମାରଣାସ୍ତ୍ରରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଦୁଇ ଗୁରୁତରଙ୍କୁ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ପୃକ୍ତି ଅଭିଯୋଗରେ ପାଞ୍ଚ ଜଣ ଅଟକ ମଧ୍ୟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, ଏହାକୁ ସିଧାସଳଖ ପାକ୍ ନିର୍ବାଚନୀ ହିଂସା ମଧ୍ୟ କୁହାଯାଇ ପାରିବ, କାରଣ ଗତକାଲି ଆମେ ଯାହା ପୋଲିସ ସୂତ୍ରରୁ ପ୍ରକାଶ ଯେ ଚାନ୍ଦିପୁର ଏକ ନିର୍ଦ୍ଦିଷ୍ଟ ହୋଟେଲରେ କିଛି ବିଜେଡି ଦଳର କିଛି କର୍ମୀ ମଧ୍ୟ ରହୁଥିଲେ, ଯୋଉମାନେ କି ହୋଟେଲ ଛାଡି ନଥିଲେ। ତେଣୁ ଏହି ଘଟଣାକୁ କେନ୍ଦ୍ର କରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସେମାନଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହେଇଛି। ତେବେ ଏଇ ଯୋଉ ଆକ୍ରମଣ ହେଇଛି, ସେଥିରେ ସ୍ଥାନୀୟ ଜଣେ ପିଏସ୍ ମେମ୍ବର ଅଛନ୍ତି ଶମ୍ଭୁନାଥ ଦଳି, ସେ ମଧ୍ୟ ଗୁରୁତର ଆହତ ହେଇଛନ୍ତି ଏବଂ ଆଉ ଜଣେ ମଧ୍ୟ କର୍ମୀ ଯିଏକି ଗୁରୁତର ଆହତ ହେଇଛନ୍ତି। ଏମାନଙ୍କୁ ପ୍ରଥମେ ବାଲେଶ୍ୱର ହସ୍ପିଟାଲ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବାଲେଶ୍ୱର ଯେ ସିଟି ଡିଏସପି ଅଛନ୍ତି, ତାଙ୍କ କହିବା ଅନୁଯାୟୀ ବର୍ତ୍ତମାନ ଆଜି ସକାଳୁ ସକାଳୁ ବଡି ଭୋରୁ ଏଇ ଅଞ୍ଚଳରେ ବର୍ତ୍ତମାନ ଚଢାଉ କରାଯାଇଥିଲା। ଯୋଉମାନେ ଆକ୍ରମଣ କରିଥିଲେ ସେମାନଙ୍କ ଭିତରୁ ପାଞ୍ଚ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରାଯାଉଛି ଯେ ଅନ୍ୟ କୋଉମାନେ ଏଇ ଆକ୍ରମଣରେ ସମ୍ପୃକ୍ତ ଥିଲେ। ତେବେ ଯୋଉ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଯୋଉମାନେ ଆହତ ହୋଇଛନ୍ତି, ସେମାନଙ୍କର ଅଭିଯୋଗ ଯେ ଅନ୍ୟ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସେମାନଙ୍କୁ ପ୍ରତ୍ୟାକ୍ରମଣ କରିଛି। ତେବେ ଏଇ ଯୋଉ ଆକ୍ରମଣ ହେଇଛି, ଏଇ ଆକ୍ରମଣ ଇଏ ଏକ ରାଜନୈତିକ ଆକ୍ରୋଶମୂଳକ ଭାବରେ ଆକ୍ରମଣ ହେଇଛି, କାରଣ ହୋଟେଲ ଛାଡିବା ପାଇଁ ଯେତେବେଳେ ସେମାନଙ୍କୁ ପୋଲିସ କହିଥିଲା, ସେମାନେ ହୋଟେଲକୁ ପୋଲିସ ଅଲରେଡି ସିଲ୍ ବନ୍ଦ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ହୋଟେଲ ଛାଡି ଆସୁଥିବା ବେଳେ ବାଟରେ ଏଇ କିଛି ରାଜନୈତିକ ଦଳର କିଛି ଲୋକ ତାଙ୍କୁ ଆକ୍ରମଣ କରିଛନ୍ତି। ଅର୍ଥାତ୍ ଏଠି କୁହାଯାଇ ପାରିବ ଯେ କୋଉ ରାଜନୈତିକ ଦଳ କାହିଁକି ଆକ୍ରମଣ କଲେ, ୟା ପଛରେ ଅନ୍ୟ କଣ କାରଣ ଥାଇପାରେ, ଏହାର ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ଯେହେତୁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଆସନ୍ତାକାଲି ନିର୍ବାଚନ।
ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିଛନ୍ତି, ପୋଲିସ ଏ ଦିଗରେ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।